ଯଦି ଆପଣ ବିଛା ରାଶି ହେଇଥିବେ, ଏଇଟା ପାର୍ଟ 2ର ଉପାୟ ଆପଣ ନିଶ୍ଚିନ୍ତ କରିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ବିଛା ରାଶି ଯଦି ହେଇଥିବେ, ଏ ବର୍ଷ ଆପଣଙ୍କ ପାଇଁ, ଏ ବର୍ଷ କ'ଣ, ଜୀବନ ସାରା ଆପଣଙ୍କ ପାଇଁ ଏକ୍ସରସାଇଜ ନିହାତି ନେସେସରି। ମଙ୍ଗଳଙ୍କ ରାଶି, ଯଦି ଏକ୍ସରସାଇଜ ନ କରିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ରହିବ। ହେଲ୍ଥ ଇସ୍ୟୁରେ ସବୁବେଳେ ମୁଣ୍ଡ ବିନ୍ଧାଟା ଆପଣ ରହିବ, ମାଇଗ୍ରେନ୍ ଭଳିଆ ରହିବ। ନ ଏକ୍ସରସାଇଜ କଲେ ଆପଣଙ୍କର ମୁଡ୍ ସୁଇଙ୍ଗ ରହିବ। ମୁଡ୍ ସୁଇଙ୍ଗ ହେଲେ ଆପଣ କିଛି ମନ ଭଲ ଲାଗିବ, ସେ ଚିଚିଡ଼ାପଣ ଯେଉଁଟା କହିଲେ ସେଇଟା ହିଁ ରହିବ। ଗାଡ଼ିରେ ପ୍ଲିଜ୍ ମଦ ପିଇକି ଗାଡ଼ି ଚଲେଇବେ ନାହିଁ। ପୁଅମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚଲେଇବେ ନାହିଁ। ମେଡ଼ିଟେସନ୍ ଯେତେ ଆପଣ ଏ ବର୍ଷ କରିପାରିବେ, ମେଡ଼ିଟେସନ୍ ଯେତେ କରିବେ ଆପଣଙ୍କ ପାଇଁ ଭଲ। ରାଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣଙ୍କୁ ଏକ୍ସରସାଇଜ, ମେଡ଼ିଟେସନ୍, ହନୁମାନ ମନ୍ଦିର ଯିବା, ହନୁମାନଙ୍କୁ ମଙ୍ଗଳବାର ଲଡ଼ୁ ଚଢ଼େଇବା, ହନୁମାନଙ୍କ ପୂଜା ଯେତେ କରିବା ଆପଣଙ୍କ ପାଇଁ ବହୁତ ଭଲ। ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ସିନ୍ଦୁର ଆଉ ଲଡ଼ୁ ଚଢ଼େଇବେ। ହନୁମାନ ମନ୍ଦିର ଯାଇକି ସିନ୍ଦୁର ଆଣି ଗାଡ଼ିରେ ଲଗେଇବେ। ହନୁମାନ ମନ୍ଦିର ସିନ୍ଦୁର ସବୁବେଳେ ଆପଣଙ୍କ ମୁଣ୍ଡରେ ଲଗେଇକି କାମକୁ ଯିବେ। ନହେଲେ ଆପଣଙ୍କର ଲାଇଫରେ ସବୁବେଳେ ଯେଉଁ ପ୍ରୋବ୍ଲେମ୍ ଆସୁଥିବ, ଯଦି ହନୁମାନ ସିନ୍ଦୁର।